ବିଧାୟକ ଓ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପାଣିର ଗାର। ମାର୍କଫେଡ୍ ଓ ନାଫେଡ୍ର ଭୁଲ ନିଷ୍ପତ୍ତି ଯୋଗୁଁ ଚିନାବାଦାମ ଚାଷୀଙ୍କ ଲ୍ୟାମ୍ପସ୍ ଘେରାଉ। ସାରକୁ ନେଇ ସାରା ରାଜ୍ୟରେ ଚାଷୀ ଆଇନକୁ ହାତକୁ ନେଇ ଲ୍ୟାମ୍ପସ୍ ଘେରାଉ କରୁଥିବା ଭଳି ଚିତ୍ର ଦେଖିବାକୁ ମିଳୁଛି। ଏତିକି ବେଳେ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକରେ ଟିକେ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଦୁଇ ଦୁଇ ଥର ଲ୍ୟାମ୍ପସର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଟଙ୍କା ନ ମିଳିବା ଓ ଥାନା ଘେରାଉ କରି ମଧ୍ୟ ସେମାନଙ୍କ ପ୍ରାପ୍ୟ ନ ମିଳିବାରୁ ଆଜି ଶେଷରେ ଶହ ଶହ ଚାଷୀ ବାଧ୍ୟ ହୋଇ ପୁଣି ଥରେ ପ୍ରତିବାଦ ନ ଜଣାଇ ସିଧାସଳଖ ଲ୍ୟାମ୍ପସରେ ପହଞ୍ଚି ତାଲା ମାରିଥିବାର ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସହ କୋରାପୁଟ ବିଧାୟକ ମଧ୍ୟ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିନଥିବାର ଅଭିଯୋଗ କରି ଚାଷୀ ଲ୍ୟାମ୍ପସରେ ତାଲା ମାରିଥିବାର କହିଛନ୍ତି। ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି କହିଛନ୍ତି ଚାଷୀ ସମୂହ। ସୂଚନାଯୋଗ୍ୟ ଯେ ବ୍ଲକର 167 ଚିନାବାଦାମ ଚାଷୀଙ୍କ ପ୍ରାୟ 1.5 କୋଟି ଟଙ୍କା ଲ୍ୟାମ୍ପସ୍ ମାଧ୍ୟମରେ କିଣିଥିବା ମାର୍କଫେଡ୍ ଓ ନାଫେଡ୍ ଦେଇନଥିବାର ଚାଷୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଲ୍ୟାମ୍ପସର ଭାରପ୍ରାପ୍ତ ଏମ୍ଡି କହିଛନ୍ତି, ଲ୍ୟାମ୍ପସ୍ ପକ୍ଷରୁ କିଛି ଭୁଲ ହୋଇନି। ଲ୍ୟାମ୍ପସ୍ କାଗଜପତ୍ର କାମ ସବୁ ଶେଷ କରି ପଠାଇ ଦେଇଛି।
ଦେଖନ୍ତୁ ଆଜ୍ଞା, ଆମେ ଚାଷ କରି ଆମେ ଆଗରେ ମାଲକାନଗିରି ଯେତିକି ମାଲିକ ଆସିଥିଲେ, ଆମେ ମାଲକାନଗିରି ମାଲିକକୁ ମାନେ ସେତେବେଳେ କେଜି 7 ଟଙ୍କାଠୁ ଧରିକି 14 ଟଙ୍କା, 15 ଟଙ୍କା ଏମିତି ବାଦାମ ରେଟ୍ ଚାଲି ଚାଲି ବଢ଼ି ବଢ଼ି ଚାଲିଲା। ସେମିତି ବିକ୍ରି ବଟା କରିକିରି ଆମେ ଆରାମସେ ଜୀବିକା ଆମେ ନିର୍ବାହ କରୁଥିଲୁ। ଏବେ ଏ ବର୍ଷ ଯେଉଁଟାକି ସରକାର ନିୟମ କଲା ଯେ ନାଇଁ, ମଣ୍ଡି 6783 ଟଙ୍କା ମଣ୍ଡିରେ ବିକିଲେ ଭଲ ପଇସା ମିଳିବ। ସେ ଆଶା ନେଇକି ଆମେ ମଣ୍ଡିକି ଆମେ ବାଦାମ ଦେଲୁ ଯେ ଉଦ୍ଘାଟନ କଲା ଦିନ କହିଥିଲେ ପୋଷ୍ଟର ବ୍ୟାନର ମାରିକି ପୁରା ଟିପଟାପରେ, ମାନେ ଓ କେତେ ଆନନ୍ଦରେ ଯେ କହିଲେ ଯେ ତୁମକୁ ବେଶୀ ନାହିଁ, 4 ଦିନ ସମୟ ଲାଗିବ, 4 ଦିନ ଭିତରେ ତୁମର ଆକାଉଣ୍ଟକୁ ପଇସା ପଳାଇବ ବୋଇଲେ ଆମେ ବହୁତ ଖୁସି। ଆଉ ବାଦାମ ଯାହା ହଉ, ଏତେ ଦିନ ଗୋଟେ ମଣ୍ଡି ହେଇଗଲା ଆମର ବୈପିଡ଼ା ବ୍ଲକ। ଆମେ ଲାଗି ପଡ଼ିଥିଲୁ ଏତେ ଦିନ, ମଣ୍ଡି କର କର, କାହିଁ ହେଉନଥିଲା। ଏବେ ହେଇଗଲା, ବହୁତ ଭଲ ହେଲା। ଭାବିଲା ବେଳକୁ ଏବେ ଆମର ପେଟ ଖାନ୍ଦିକି ଶୁଖିଗଲାଣି।
କେତେ ଦିନ ହେଲା?
3 ମାସ ହେଲା, 3 ମାସରୁ ପ୍ଲସ୍ ହେବାକୁ ଯାଉଛି।
ବର୍ତ୍ତମାନ ଧାରଣାରେ ବସିଛ?
ବର୍ତ୍ତମାନ ଧାରଣାରେ ବସିଛୁ ଆମେ। ଏଇଟା ଆଜି ତ ଉଠିଯିବୁ ନାହିଁ କି ଆମେ କାଲି ମିଶା ଯିବାର ନାହିଁ। ଯେତେବେଳେ ଆମର ପଇସା ନ ମିଳୁଛି, ଆମେ ଏଠିରୁ ଘୁଞ୍ଚିବାର ନାହିଁ। ସେ ଉଦ୍ଦେଶ୍ୟ ନେଇକି ଆମେ ଆଜି ଏଠି ଧାରଣାରେ ଲ୍ୟାମ୍ପ ସାମ୍ନାରେ ଆମେ ଅଛୁ।
ଆଜ୍ଞା, ମୋର ନାଁ ଜଗନ୍ନାଥ ମାଳି, ମୋର ମାଝିଗୁଡ଼ା। ବର୍ତ୍ତମାନ ଆମେ ଲ୍ୟାମ୍ପରେ ବାଦାମ ଦେଇଛୁ। ବାଦାମ ପଇସା ନ ମିଳିବାରୁ ଆଜି ଆମେ ଲ୍ୟାମ୍ପ ପାଖରେ ଧାରଣା ଦେଇଛୁ ସାର୍। ଏମିତି ହେଇକିରି 3 ମାସ ଖଣ୍ଡେ ହେଇଗଲାଣି। ଲ୍ୟାମ୍ପରେ ଆମେ ଦ୍ୱାରସ୍ଥ ହେଇଥିଲୁ, ଜିଲ୍ଲାପାଳ ପାଖରେ ଦ୍ୱାରସ୍ଥ ହେଇଥିଲୁ। ତାଙ୍କେ 3 ଦିନ ଟାଇମ୍ ଦିଅ, 3 ଦିନ ଟାଇମ୍ ଦିଅ, ଏମିତି 3 ଦିନ ଟାଇମ୍ 3 ମାସ ହେଇଗଲା। ତାପରେ ଥାନାରେ ମଧ୍ୟ ଦ୍ୱାରସ୍ଥ ହେଇଥିଲୁ। ଥାନା ସାଇଡ଼୍ରେ ସେମାନେ କହିଲେ ଯେ ନାଇଁ, 3 ଦିନରେ ଆଜ୍ଞା ପଇସା ଦେଇଦେବୁ ବୋଲିକି ଥାନାରେ ମଧ୍ୟ କହିଲେ। ଏମ୍ଏଲ୍କୁ ଜଣାଇଲୁ, ଏମ୍ଏଲ୍ ମଧ୍ୟ କହିଲାରୁ ନାଇଁ, 3 ଦିନରେ ପଇସା ଦେଇଦେବୁ ବୋଲି କହିଲେ। ନାଇଁ, ସେଠି ଆସି ପଚାରିଲା ବେଳେ ନାଇଁ, ତୁମ ଆକାଉଣ୍ଟକୁ ଯାଇଛି, ତୁମେ ଚେକ୍ କର ବୋଲିକରି କହୁଛନ୍ତି।
ଆଜି ଯୋଉ ଧର୍ମଘଟ ବସିଥିଲେ, ତାଲା ପକାଇଲେ, କ'ଣ କହିଲେ ଲ୍ୟାମ୍ପ ପକେଇଲେ?
ନାଇଁ, କିଛି କହିନାହାନ୍ତି। ତାର ଉତ୍ତର ଆମେ କିଛି ପାଇନୁ।
ହେଲେ ଆପଣ କେମିତି ପାଇବେ ପଇସା ଭାବୁଛନ୍ତି?
ଆମେ ପଇସା ନଦେଲା ପର୍ଯ୍ୟନ୍ତ ଏଠି ଆମେ ଧାରଣାରେ ରହିବୁ। ପଇସା ଯେଉଁଦିନ ଦେଲେ ସେଦିନ ଯିବୁ ସିନା, ଆମେ ପଇସା ପାଇଁ ଯିବୁ ନା ସାର୍। ଏତେ ହଇରାଣ ହେଇଛୁ, 3 ମାସ ହଇରାଣ ହେଇଛୁ, ଆଉ କେତେ ହଇରାଣ ହବୁ?
ଆପଣ କେତେ ଘଣ୍ଟା ପଇସା ଥିବ ଭାବୁଛନ୍ତି?
ଆମର କୋଟି କେତେ ଟଙ୍କା ଥିବ ସାର୍, ସେଇଟା ମୁଇଁ ତ ଜାଣିନାହିଁ।
ମୁଁ ତ ମୋର ପରିଚୟ ମାନେ ମୁଁ ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ। ଚାଷୀମାନେ ଯେଉଁ ଘେରାଉ କରୁଛନ୍ତି ସେମାନଙ୍କର ବାଦାମ ପଇସା ପାଇନାହାନ୍ତି ବୋଲି, କିନ୍ତୁ ଏତିକି ମୁଁ ଜଣାଇବାକୁ ଚାହୁଁଛି ଯେ ଲ୍ୟାମ୍ପସ୍ ଲେଭେଲରେ ସମସ୍ତ କାଗଜପତ୍ର ଅପଡ଼େଟ୍ ହେଇକି ସରିସାରିଛି। ଆଜିକି 10 ଦିନ ହେଲାଣି। ପେଣ୍ଡିଂ ଯାହା ରହିଛି ମାର୍କେଟ ଆଉ ନାଫେଡ଼ ଲେଭେଲରେ, ସେମାନଙ୍କ ପାଖରେ ହିଁ ଡିଓ ଯାହା ରହିଛି।
ସମାଧାନ କେତେ ଦିନ ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ସେ କଥାଟା ତ ମୁଁ ଆଜି ପର୍ଯ୍ୟନ୍ତ ମାର୍କେଟରୁ ଶୁଣିକି ଚାଷୀମାନଙ୍କୁ ବୁଝେଇକି ଆସିଥିଲି, କିନ୍ତୁ ମୁଁ ହିଁ ନିଜେ ଅସଫଳ ହେଲି। ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ମାର୍କେଟରୁ ଖବର ଶୁଣିକି ଯେ 2-4 ଦିନ ଭିତରେ ଚଢ଼ିଯିବ ବୋଲି। ଆଜିକି 10 ଦିନ ହେଲା, କିନ୍ତୁ ଯେହେତୁ ଆସିନି, ମୁଁ ବିଗତ କାଲି ମଧ୍ୟ ମୋର ହାଇର ଅଫିସରଙ୍କୁ ଚିଠି କରିଛି, ପୁଣି ମାର୍କେଟକୁ ଜଣେଇଛି। ମାର୍କେଟ ମୋତେ ଆଜି ସକାଳେ ଯାହା ରିପ୍ଲାଏ ଦେଇଛନ୍ତି ଯେ ବିଗତ କାଲି ରାତି 9:35ରେ ପେମେଣ୍ଟ ଯାକ ଛଡ଼ା ହେଇଛି। ସେ କହୁଛି ଆଜି ସନ୍ଧ୍ୟା ଭିତରେ ଚଢ଼ିଯିବ। ଏଇଟା ହେଲା ମାର୍କେଟର ପ୍ରତିଶ୍ରୁତି, ସେ ଯାହା ମୋତେ କାଲି ଜଣେଇଛନ୍ତି।
ଚାଷୀ ଯୋଉ ଡିମାଣ୍ଡ କରୁଛନ୍ତି ପଇସା ନ ଚଢ଼ିବା ପାଇଁ ଅନଶନ ବସିବେ, ସେ ଉପରେ କ'ଣ କହିବା?
ସେପରେ ମୁଁ ଏତିକି ବୁଝାଇବାକୁ ଚାହୁଁଛି ଯେ ଆମେ ତ ଚାଷୀକି ବାରମ୍ବାର ପ୍ରତିଶ୍ରୁତି ଦେଇକି ଆମେ ବିଫଳ ହେଲୁ, କିନ୍ତୁ ଆମ ପାଖରେ କୌଣସି ମାନେ ପେଣ୍ଡିଂ ନାହିଁ।
ମୁଁ ଆଜି ଅନୁରୋଧ କରୁଛି, ମାର୍କଫେଡ଼ର ଜଣେ ଆସିବେ, ସିଏ ଆସିକି ଚାଷୀଙ୍କୁ ବୁଝେଇଲେ ହୁଏତ ସମସ୍ୟାର ସମାଧାନ ହେଇପାରିବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ଆମର ବଲାଙ୍ଗୀର ଫିଟନେସ୍ ଲଭର ମାନଙ୍କର ଲାଗି ଆସିଯାଇଛେ ସବକନୁ ବଡ଼ ଖୁସିର ଖବର। କେଁ ଯେ କି ବଲାଙ୍ଗୀର ସବକନୁ premium quality gym being strong 1 year ପ୍ୟାକେଜରେ ଆପଣଙ୍କୁ ଦେଉଛେ ଫ୍ଲାଟ୍ 60% ଡିସକାଉଣ୍ଟ। ମତଲବ 15,499 ଟଙ୍କାର ଆମର ଆନୁଆଲ ପ୍ୟାକେଜଟା ଏବେ ମାତ୍ର 7,999 ଟଙ୍କା। ଅଫର ଖାଲି ଏଥିରେ ନାଇଁ ସରବାର ହୋ। ସିମ୍ପଲ ଲାଙ୍ଗୁଏଜରେ କହିବାର କେ ଗଲେ, ଆପଣ ଯଦି ଇ ସେପ୍ଟେମ୍ବର ମନ୍ଥରେ 500 ଟଙ୍କା ଆଡଭାନ୍ସ ଦେଇକି ପ୍ରି ବୁକିଂ କରୁଛନ୍ ବେଲେ ଆପଣଙ୍କୁ 7,999 ଟଙ୍କାର ପ୍ୟାକେଜ ପଡ଼ବା ମାତ୍ର 6,499 ଟଙ୍କା। ଆଉ ଏକ୍ଜିଷ୍ଟିଂ ମେମ୍ବର ଯିଏକି ଅଲରେଡ଼ି ଜିମ୍କେ ଆସୁଛନ୍, ସେମାନେ ବି 500 ଟଙ୍କା ଦେଇକି ଟୋଟାଲ 6,499 ଟଙ୍କାରେ 1 ଇୟର ପ୍ୟାକେଜ ସାଙ୍ଗେ ଗୋଟେ ମନ୍ଥ ଏକ୍ସଟ୍ରା ଫ୍ରି ପାଇପାରିବେ। Professional trainer, fitness guidance, dieting tips, modern equipment, ଭାଇ ଆଉ କାଣା ତାରିଫ କରମି ହୋ ଇ ଜିମ୍ର। ଯେହେତୁ ଲିମିଟେଡ୍ ସ୍ଲଟ୍ସ ହିଁ ଆଭେଲେବୁଲ୍ ଅଛେ, ତ ଇ ଗୋଲ୍ଡେନ୍ ଅପରଚ୍ୟୁନିଟି କେ ମିସ୍ ନାଇଁ କରିକି ଆଜି ଜଏନ୍ କରୁନ୍ ବିଙ୍ଗ ଷ୍ଟ୍ରଙ୍ଗ କେ। ଇନର ଏକ୍ଜାକ୍ଟ ଲୋକେସନ ହଉଛେ ବିଙ୍ଗ ଷ୍ଟ୍ରଙ୍ଗ ଜିମ୍, ବିକ୍ରମ ହାଇଟ୍ସର ଥାର୍ଡ ଫ୍ଲୋର, ବିକ୍ରମ ଛକ, ବଲାଙ୍ଗୀର। ଆଉ ବେଶୀ ଇନକ୍ୱାରି ଲାଗି ସ୍କ୍ରିନରେ ଦେଲା ନମ୍ବର କେ କଣ୍ଟାକ୍ଟ କରିପାରିବେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।